ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଜାନବାର୍କେ ପାଇଲୁ ଯେ ଡିଏଲପିସି ମିଟିଂ ହଉଛେ ବରଗଡ଼ ଜିଲ୍ଲାରେ। ବହୁତ ତରବରିଆ ଭାବେ କାଲି କି ପରଦିନ ଦିନକର ଆଗରୁ ସେ ଚିଠିଟା ଇସ୍ୟୁ କରିଛନ୍। ଆମେ ସେ ତାର ଅର୍ଥ ଏଇଟା ହେଲା ଯେ ତରବରିଆ ଭାବରେ କେନ୍ତେ ଇଟାକେ ରଫା ଦଫା କରିକରି କେନ୍ତେ ତାଙ୍କର କାମଟା ସୁରୁଖୁରୁ କରି ଚଲାବେ, ସେ ଯୋଜନା କରିଛନ୍। ତାର ବାହାରେ ଆମର ଲେଫ୍ଟ ଚାଷୀମାନେ ଯେତିକି ବସିଛନ୍ 47 ଦିନ ହେଲାନ, କିଛି ତାର ପ୍ରତିକ୍ରିୟା ନେଇ, ଆକ୍ସନ୍ ନେଇ ପ୍ରଶାସନର। ଆର୍ ଯେତେବେଲେ ଆମେ ଏନକେ ଆସିଗଲୁ, ଇହାଦେ ଆଜି ମିଟିଂକେ ଆସବାର୍ ଲାଗି ଇଚ୍ଛା କଲୁ, ବାହାରେ ଆମର ଶହ ଶହ ଚାଷୀମାନଙ୍କୁ ଉଠେଇକରି କେନ୍ ବିଜେପୁର ଥାନାକେ ଆର୍ କେନ୍ ରିଜର୍ଭ ପୋଲିସ ଥାନାକେ ବାରମ୍ବାର ଉଠେଇକି ନେଇଯାଉଛନ୍। ଏବେ ବି ଗାଡ଼ି ଲଗେଇଛନ୍, ଆମକୁ ଏନୁ ବସେଇଛନ୍। ଏଇଟା ସରକାରର ଏଇଟା ଜୁଲୁମ ହେ, ବରଗଡ଼ ପ୍ରଶାସନର ଜୁଲୁମ ହେ, ପୋଲିସର ଜୁଲୁମ ହେ। ଆର୍ ଚାଷୀକେ ଯେତେ ଆପଣମାନେ ଦେଖିଛନ୍, ଯେତେ ହଇରାଣ କଲେ ବି, ଯେତେ ଜଟିଳତା କଲେ ବି ବରଗଡ଼ ଚାଷୀ ଆର୍ କେତେବେଲେ ବନ୍ଦ ନାଇଁ ହେଇପାରେ। ବହୁତ ଆଗକେ ଗଲାନ। ଆର୍ ନିଜର ହକ୍ ଆର୍ ଲଢ଼େଇ କରବାର୍ ଲାଗି ଏ ସବୁବେଲେ ପ୍ରାୟ ଲଢ଼େଇ କରବାର୍ ଲାଗି ରେ ପ୍ରସ୍ତୁତ ହେଲାନ। ଆଉ ଏଇ ଜିନିଷଟା ପୋଲିସ ପ୍ରତି ଯେନ୍ ଦମନ କରବାର୍ ଲାଗି ଚେଷ୍ଟା କରୁଛେ ପ୍ରଶାସନ, ସେଟା ଭୁଲି ଯାଉ। ଆର୍ ଯଦି ପୋଲିସ ଦମନ ନେବା, ବରଗଡ଼ ଜେଲ୍ ମାନେ ଆର୍ ବଡ଼ ବଡ଼ ଚଉଡ଼ା କରୁ ଆର୍ ବଡ଼ ବଡ଼ ଥାନା ମାନେ କରୁ ଯେ ହଜାର ହଜାର ଶହ ଶହ ଚାଷୀମାନଙ୍କୁ ଭରବା।
କୁମାର କର, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଆଜିକା ଆମର ଚାଷୀ ଭାଇମାନେ 47 ଦିନ ହେଲାନ ଆନ୍ଦୋଳନରେ ବସିଛନ୍। ଆଉ ମାନେ ତାଙ୍କର ଧାନ ସବୁ ପଡ଼ିଛେ ସହରା ଟିକରା ମଣ୍ଡିରେ, ପ୍ରାୟ 28ରୁ 30 ହଜାର ପ୍ୟାକେଟ ପଡ଼ିଛେ, ଏତ୍କି ଦିନ ତକ ବିକ୍ରି ନ ହୁଏ। ସେ କାହିଁକି ଲାଗି ଲେଫ୍ଟ ଆଉଟ୍ ହେଲେ? ସମୟ ସୀମା ଭିତରେ ତାଙ୍କର ରେଜିଷ୍ଟ୍ରେସନ ହେବା କଥା। କାହିଁକି ଲାଗି ଲେଫ୍ଟ ଆଉଟ୍ ହେଲେ? ସେ ନା ସେ ପ୍ରଶାସନିକ ଅଧିକାରୀ ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ନା ଇନକେ ପ୍ରଶାସନିକ ଅଧିକାରୀ କିମ୍ବା କେହି ବାକି ଲୋକେ ଆସିକରି ଆମର କଥା ଇନୁ ବୁଝିଲେ। ତ ଏଇଠାନେ ଯେ ନାଇଁ ବୁଝି ଶୀତ ବର୍ଷା କାକରରେ ଅଛୁ। ଆଜିକା ଫେର ଗୋଟେ ରବି ଋତୁର ଆଜି ଡିଏଲପିସି ମିଟିଂ ହେବା ଏବଂ ଡିଏଲପିସି ମିଟିଂକେ ମୋତେ ଚାଷୀ ପ୍ରତିନିଧି ହିସାବେ ନିମନ୍ତ୍ରିତ କରାହେଇଛେ। ଏବଂ ମୁଇଁ ଏଇ ଜାଗାକେ ପହିଲା ଆସିଲି ଆନ୍ଦୋଳନ ଜାଗାକେ ଯେ ଭାଇମାନଙ୍କ ସାଙ୍ଗେ, ଯେହେତୁ ଆମେ ଆଗରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅନେକ ଥର ଇନକେ ସମର୍ଥନ ଦେଇ ଆସିଛେ, ଆଜି ବି ପହିଲା ସମର୍ଥନ ଦେଇକରି ମୁଇଁ ଡିଏଲପିସି ମିଟିଂକେ ଯିମି ବୋଲଛେ। ଏବଂ ଡିଏଲପିସି ମିଟିଂରେ ପହିଲା ହେଲା ଯେ ଇ ଯେନ୍ ଧାରଣାରେ ବସିଛୁ ଆମେ ଏବଂ 28,000 30,000 ପାଖେ ଯାହା ବି ଧାନ ଥାଉ, ସେ ଲେଫ୍ଟ ଆଉଟ୍ ଫାର୍ମର ମାନଙ୍କର କଥା ପହିଲାରୁ ଚିନ୍ତା କରାଯିବା, ତାରପରେ ଡିଏଲପିସି ମିଟିଂ ଆରମ୍ଭ ହେବା। ନାହେଲେ ଡିଏଲପିସି ମିଟିଂକେ ମୁଇଁ ବ୍ୟକ୍ତିଗତ ହିସାବରେ ବର୍ଜନ କରବାର ମାନେ ନିଷ୍ପତ୍ତି ନେଇଛେ।